ସାର୍, ଆପଣଙ୍କର ପରିଚୟଟା କହିବେ ଟିକେ?
ହେମସାଗର ଚୌଧୁରୀ, ସଭାପତି, ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ, ଝାରସୁଗୁଡ଼ା।
ଆଚ୍ଛା, ଆପଣ ଆଜି ଆମେ ଶୁଣବାର୍ ଲାଗି ପାଇଲୁ ଯେ ଆପଣ କୋଭିଡ଼-19 ଉପରେ ମାନେ ଝାରସୁଗୁଡ଼ା ଜିଲ୍ଲାର ଶିକ୍ଷକ ସଂଘ ଆପଣ କିଛିଟା ସହାୟତା ରାଶି ପ୍ରଦାନ କରବାର୍ ଲାଗି DO office ଆସିଥିଲେ। ଆପଣଙ୍କର ମତାମତ ଟିକେ କହିବେ ଏ ତାର ଉପରେ।
ଝାରସୁଗୁଡ଼ା ଜିଲ୍ଲା ପ୍ରାଥମିକ, ମାଧ୍ୟମିକ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଜିଲ୍ଲା ଶିକ୍ଷା ବିଭାଗର ଅଧିକାରୀ, DPC officer ସମସ୍ତ କର୍ମଚାରୀ, DO officer ସମସ୍ତ କର୍ମଚାରୀ ତଥା ସମସ୍ତ ବି ଅଫିସର କର୍ମଚାରୀଙ୍କ ସହଯୋଗରେ ଆମ ଝାରସୁଗୁଡ଼ା ଜିଲ୍ଲା ଆଜି ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ 32,30,100 ଟଙ୍କାର ଚେକ୍ ପ୍ରଦାନ କଲୁ। ବର୍ତ୍ତମାନ ଆମର ଭାରତର ଯାହା ଅବସ୍ଥା, ଦିନକୁ ଦିନ ଯେପରି ଭାବରେ ସଂକ୍ରମିତ ହେବାରେ ବୃଦ୍ଧି ହେଉଛି, ତତ୍ସଙ୍ଗେ ସଙ୍ଗେ ଆମର ଓଡ଼ିଶା ରାଜ୍ୟରେ ମଧ୍ୟ ଦିନକୁ ଦିନ ଏହି ମହାମାରୀ ରୂପ ଉଗ୍ର ହେବାରେ ଲାଗିଛି। ତେଣୁ ସରକାରଙ୍କ ଦ୍ୱାରା ପ୍ରତ୍ୟେକ ଚିକିତ୍ସା ପାଇଁ ବହୁତ ଖର୍ଚ୍ଚ ହେଉଛି, ଯାହା ସମସ୍ତଙ୍କର ସହଯୋଗ ନିତାନ୍ତ ଆବଶ୍ୟକ। ତେଣୁ ଆମ ଜିଲ୍ଲା ଶିକ୍ଷକ ଶିକ୍ଷୟିତ୍ରୀ ତଥା କର୍ମଚାରୀ ଭାଇ ଭଉଣୀମାନେ ଚିନ୍ତା କଲେ ଯେ ଏଇ କୋଭିଡ଼-19 ମହାମାରୀ ସମୟରେ ଆମ ଜିଲ୍ଲାରୁ ମଧ୍ୟ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ କିଛି ସହାୟତା କରି ଆମ ଜିଲ୍ଲା ସରକାରଙ୍କ ପଛରେ ଠିଆ ହେଇ ସେଇ ଭୂତାଣୁ ସଂକ୍ରମିତ ରୋଗୀଙ୍କୁ ସାହାଯ୍ୟ କରିପାରିଲେ ଆମେ ଧନ୍ୟ ହେବୁ। ସେଥିପାଇଁ ଆଜି ଆମେ ଆମ ଜିଲ୍ଲା ତରଫରୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠି ଉଦ୍ଦେଶ୍ୟରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ 32,30,100 ଟଙ୍କାର ଚେକ୍ ପ୍ରଦାନ କଲୁ।
ଆପଣ ଆଶା କାଣା କରୁଛନ୍ ଆଗାମୀ ଦିନରେ ଏଇ ଯେନ୍ ଆପଣ କୋଭିଡ଼-19 ଲାଗି ଯେନ୍ ଆପଣ ଅର୍ଥ ରାଶି ଯେନ୍ ପ୍ରଦାନ କଲେ ଓଡ଼ିଶା ସରକାର କି, ତ ଅଲଗା ଜିଲ୍ଲା ପାଇଁ ମାନେ ଇନ୍ସପାୟାର ହେବେ ବୋଲି ଭାବୁଛନ୍ କି କାଣା, ତାର ଉପରେ ଟିକେ ମତାମତ ଦେବେ।
ଆମ ଝାରସୁଗୁଡ଼ା ଜିଲ୍ଲା ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଯେଉଁ ବଦାନ୍ୟତା, ୟା ଆଗରୁ ମଧ୍ୟ ଦେଖିବାକୁ ମିଳିଥିଲା। ଯେତେବେଳେ ଆମର ଓଡ଼ିଶା ରାଜ୍ୟରେ ଫନିର ଯେଉଁ ଭୟାବହତା ହେଇଥିଲା, ସେ ସମୟରେ ମଧ୍ୟ ଝାରସୁଗୁଡ଼ା ଜିଲ୍ଲା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ସହଯୋଗ କରିଥିଲେ। ବର୍ତ୍ତମାନ ମଧ୍ୟ କୋଭିଡ଼-19 ସମୟରେ ସହଯୋଗର ହାତ ବଢ଼େଇଛନ୍ତି ଏବଂ ଭବିଷ୍ୟତରେ ମଧ୍ୟ ଯଦି ଆମର ଓଡ଼ିଶା ରାଜ୍ୟରେ କୌଣସି ପ୍ରକାର ଯଦି ମହାମାରୀର ଆକ୍ରାନ୍ତ ରୂପ ନିଏ ବା କୌଣସି ଅସୁବିଧା ସମୟରେ ଜିଲ୍ଲା ଶିକ୍ଷକ ଶିକ୍ଷୟିତ୍ରୀ ତଥା ସମସ୍ତ କର୍ମଚାରୀ ପରିବାର ବର୍ଗ ତରଫରୁ ନିଶ୍ଚିତ ଭାବରେ ଆମେ ସହଯୋଗ କରିବୁ, ଏ ଆଶା ବି ଅଛି। ଏବଂ ଆମର ଏଇ ଜିଲ୍ଲାର ଆଜି ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଯେଉଁ ବଦାନ୍ୟତା ଦେଖେଇଛନ୍ତି, ତାହା ଅନ୍ୟ ଜିଲ୍ଲା ପାଇଁ ମଧ୍ୟ ଗୋଟେ ଆଦର୍ଶ ଉଦାହରଣ ହେବ ଏବଂ ଅନ୍ୟ ଜିଲ୍ଲାର ଭାଇ ଭଉଣୀମାନେ ମଧ୍ୟ ସରକାରଙ୍କୁ ନିଶ୍ଚିତ ସହଯୋଗ କରିବେ, ଏ ଆଶା ମୁଁ ରଖୁଛି।
ଧନ୍ୟବାଦ ସାର୍। ମ୍ୟାଡ଼ାମ୍, ଆପଣଙ୍କର ପରିଚୟଟା ଦେବେ।
Arpana Panda, district education officer, Jharsuguda.
ଆଜିକାର ଯେନ୍ କୋଭିଡ଼-19 ଉପରେ ଝାରସୁଗୁଡ଼ା ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ, ଓଷ୍ଟା ସଂଘ ସମସ୍ତେ ମିଳିତ ଉଦ୍ୟମରେ ଆପଣଙ୍କୁ ଯେନ୍ କୋଭିଡ଼-19 ଲାଗି ଡୋନେଟ୍ କଲେ, ତାର ଉପରେ ଆପଣଙ୍କର ମତାମତ ଟିକେ କହିବେ।
କୋଭିଡ଼ ତ ଆମର ଗୋଟେ ପାଣ୍ଡାମିକ୍, ଏଇଟା ମାନେ ସାରା ପୃଥିବୀକୁ ଗ୍ରାସ କରିଦେଇଛି। ତାପରେ ଆମର ଇଣ୍ଡିଆରେ ମଧ୍ୟ ମାନେ ବହୁତ ଜୋରରେ ଏ ଯେଉଁ କରୋନା ବ୍ୟାପି ଚାଲିଛି। ବର୍ତ୍ତମାନ ଓଡ଼ିଶାରେ ମଧ୍ୟ ତା'ର ଅବସ୍ଥା ସାଂଘାତିକ। ବହୁତ ଲୋକ କରୋନାରେ ଆକ୍ରାନ୍ତ ହେଉଛନ୍ତି ଏବଂ ମୃତ୍ୟୁ ମଧ୍ୟ ହେଉଛି। ଏହି ପରିପ୍ରେକ୍ଷୀରେ ସରକାରଙ୍କର ବହୁତ ଖର୍ଚ୍ଚ ମଧ୍ୟ ହେଉଛି, ଅର୍ଥ ବ୍ୟୟ ହେଉଛି। ତାହେଲେ ଆମେ ଭାବୁଛୁ, ସମସ୍ତେ ଭାବୁଛନ୍ତି ମାନେ ଏଇ ସମୟରେ ମାନେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ କିଛି ସହାୟତା ଦିଆଯିବ, ନିଶ୍ଚିତ ଭାବରେ ଦରକାର, ଆବଶ୍ୟକତା ରହିଛି ବୋଲି ଆମର ଶିକ୍ଷକମାନେ ହୃଦୟଙ୍ଗମ କରିକି ସମସ୍ତେ ନିଜର ଅକୁଣ୍ଠ ସହଯୋଗ ପ୍ରଦାନ କଲେ ଏବଂ ତାଙ୍କର ଅର୍ଥରାଶି, ସହାୟତା ରାଶି ପ୍ରଦାନ କରିଛନ୍ତି।
ତ ଝାରସୁଗୁଡ଼ାରେ ଯେନ୍ ଶିକ୍ଷକମାନେ ପ୍ରଦାନ କଲେ ଆପଣଙ୍କୁ, ଆପଣ କାଣା ଆଶା କରୁଛନ୍? ମାନେ ଅଲଗା ଜିଲ୍ଲା ଏଇଟା ଇନ୍ସପାୟାର ହେବେ ନା କାଣା, ତାର ଉପରେ ଟିକେ ମତାମତ ଦେବେ।
ଯେମିତି ସବୁ ଜିଲ୍ଲାରେ ସେଇ ପ୍ରକାର କଣ୍ଟ୍ରିବ୍ୟୁସନ୍ ଗୁଡ଼ାକ ଚାଲିଛି। ଅନେକ ଗୁଡ଼ିଏ ଜିଲ୍ଲା ସେଇଟା କଲେଣି। ସବୁ ଜାଗାରେ ସାରା ଓଡ଼ିଶାରେ ଶିକ୍ଷକ ସଂଘ, ମାନେ ଶିକ୍ଷକ ସମୂହ ସମସ୍ତେ ତାଙ୍କର ଅବଦାନ ଦେଇଛନ୍ତି ଏବଂ ଆମେ ମଧ୍ୟ ଝାରସୁଗୁଡ଼ା ଜିଲ୍ଲାରେ ମଧ୍ୟ ଶିକ୍ଷକ ଆବଶ୍ୟକତାକୁ ଉପଲବ୍ଧି କରିକି ତାକୁ ମାନେ ରାଜ୍ୟକୁ ମୁଖ୍ୟମନ୍ତ୍ରୀଙ୍କ ପାଣ୍ଠିକୁ ସହାୟତା କଲେ।
Thank you, madam.